ଡେଙ୍ଗାପଦରରେ ହାତୀ ଆତଙ୍କ। ମଣ୍ଡିକୁ ଯିବା ପୂର୍ବରୁ ହାତୀ ମୁହଁରେ ଚାଷୀର ଧାନ। ବର୍ଷ ସାରା କଠିନ ପରିଶ୍ରମ କରି ଜମିରେ ଧାନ ଖଣ୍ଡାଏ ଆଦାୟ କରି ଚାଷୀ ଚାହିଁ ରହିଥାଏ ମଣ୍ଡିକୁ ବିକ୍ରୟ କରିବା ପାଇଁ। ମଣ୍ଡିକୁ ଧାନ ବିକ୍ରି କରି ଚାଷୀ ନିଜ ଚଳିବା ପାଇଁ କିଛି ଅର୍ଥ ସଞ୍ଚୟ କରିବା ସହିତ ବର୍ଷ ସାରା କରିଥିବା ଋଣକୁ କିଛି ମାତ୍ରାରେ ଶୁଝି ଦେବାର ଲକ୍ଷ୍ୟ ରଖିଥାଏ। କିନ୍ତୁ ମଣ୍ଡିର ଅବହେଳା ଯୋଗୁଁ ଚାଷୀର ଗଚ୍ଛିତ ହୋଇ ରହିଥିବା ଧାନ ହାତୀ ପଲଙ୍କର ଆଧାର ପାଲଟିବା ପରେ ଚାଷୀର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ଘଟଣା ଘଟିଛି ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତର ଡେଙ୍ଗାପଦର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଏକ 14 ଟିକିଆ ଜଙ୍ଗଲୀ ହାତୀପଲ ଡେଙ୍ଗାପଦର ଗ୍ରାମରେ ଖେଳାଇଛନ୍ତି ଆତଙ୍କ। ହାତୀପଲ ଗ୍ରାମରେ ପଶି ଚାଷୀମାନେ ମଣ୍ଡିକୁ ଦେବାକୁ ରଖିଥିବା 100ରୁ ଉର୍ଦ୍ଧ୍ୱ ଧାନ ବସ୍ତା ନଷ୍ଟ କରିବା ସହିତ ବହୁ ଚାଷୀଙ୍କର ଏକର ଏକର ପରିବା ଫସଲ ଉଜାଡ଼ି ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଏହି ହାତୀପଲ ଗତକାଲି ରାତି 2ଟାରେ ଡେଙ୍ଗାପଦର ଗ୍ରାମରେ ପଶି ଗ୍ରାମର ଅର୍ଜୁନ ସ୍ୱାଇଁଙ୍କ ମଣ୍ଡି ପାଇଁ ରଖିଥିବା 80ରୁ ଉର୍ଦ୍ଧ୍ୱ ବସ୍ତା ଧାନକୁ ନଷ୍ଟ କରିଦେବା ସହିତ ବୃନ୍ଦାବନ ମହାନ୍ତିଙ୍କର ମଧ୍ୟ ଗୁଡ଼ାଏ ଧାନ ବସ୍ତା ନଷ୍ଟ କରିଦେଇଛନ୍ତି। ଏହା ଗ୍ରାମର ବହୁ ଚାଷୀଙ୍କର ପରିବାର ଫସଲ ମଧ୍ୟ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀପଲ। ଏନେଇ ଗଙ୍ଗାପୁର ବନପାଳ ଜୀବନାନନ୍ଦ ତ୍ରିପାଠୀ ଏବଂ ବନରକ୍ଷୀ ବିଜ୍ଞାନୀ ବେହେରା ସଦଳବଳେ ବିଳମ୍ବିତ ରାତିରେ ଜଙ୍ଗଲୀ ହାତୀଙ୍କୁ ବୁଢ଼ାକେନ୍ଦୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ସହିତ ଲୋକଙ୍କର କ୍ଷୟକ୍ଷତିର ଆକଳନ ପାଇଁ ସକାଳୁ ଡେଙ୍ଗାପଦର ଗ୍ରାମରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଏନେଇ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନେ ତୁରନ୍ତ କ୍ଷତିପୂରଣ ପାଇଁ ବନ ବିଭାଗରେ ଆବେଦନ କରିବା ପାଇଁ ବନପାଳ ତ୍ରିପାଠୀ ପରାମର୍ଶ ଦେଇଛନ୍ତି। ତେବେ କିଛି ଦିନ ହେବ ହାତୀପଲ ଗାଙ୍ଗପୁର, ବିଞ୍ଚଣା, ବୋରି, ପାଲକ ଷଣ୍ଢା ଗ୍ରାମରେ ତାଣ୍ଡବ ଖେଳାଉଥିବା ବେଳେ ପ୍ରଥମ ଥର ପାଇଁ ଡେଙ୍ଗାପଦର ଗ୍ରାମରେ ପଶିଥିବା ଯୋଗୁଁ ଗ୍ରାମବାସୀଙ୍କ ମନରେ ଛନକା ପଶିଛି। ବିଶେଷ କରି ମଣ୍ଡି ଅବହେଳା ଯୋଗୁଁ ଯେଉଁ ଚାଷୀମାନଙ୍କର ଧାନ ଗଚ୍ଛିତ ହୋଇ ରହିଛି, ଧାନର ସୁରକ୍ଷା ନେଇ ସେମାନଙ୍କର ଚିନ୍ତା ବଢ଼ିଯାଇଛି। ଏନେଇ ଗୋବରା ସମିତି ସଭ୍ୟ ବିଭୁପାଦ ଜେନା ଡେଙ୍ଗାପଦର ଗ୍ରାମରେ ପହଞ୍ଚି କ୍ଷତିଗ୍ରସ୍ତ ଚାଷୀଙ୍କୁ ସାନ୍ତ୍ୱନା ଦେବା ସହିତ ଖୁବ୍ ଶୀଘ୍ର ମଣ୍ଡି ସମସ୍ୟାର ସମାଧାନ କରି ଚାଷୀଙ୍କ ଧାନ କିଣିବା ନିମନ୍ତେ ପ୍ରଶାସନକୁ ଅବଗତ କରାଇବେ ବୋଲି ପ୍ରକାଶ କରିଛନ୍ତି। ବେଲାଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।